ମାତ୍ର 1000 ଟଙ୍କା ପାଇଁ ସ୍ୱର୍ଗରଥରେ 3 ଘଣ୍ଟା ପଡ଼ି ରହିଲା ଶବ। କାନ୍ଧରେ, ରିକ୍ସାରେ କିମ୍ବା ସାଇକେଲ ହେଉ କି ଶଗଡ଼ ଗାଡ଼ିରେ ମେଡିକାଲରୁ ଶବ ଯିବ ନାହିଁ ଘରକୁ। ଯାହାଫଳରେ କି ନିଃଶୁଳ୍କରେ ସରକାର ପ୍ରତି ମେଡିକାଲରେ ଯୋଗାଇ ଦେଇଛନ୍ତି ସ୍ୱର୍ଗରଥ। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ମେଡିକାଲରେ ଦେଖିବାକୁ ମିଳିଛି ବିପରୀତ ଦୃଶ୍ୟ। ମାତ୍ର 1000 ଟଙ୍କା ପାଇଁ ସ୍ୱର୍ଗରଥରେ 3 ଘଣ୍ଟା ପଡ଼ି ରହିଲା ମୃତ ଶରୀର। ଖବର ଅନୁସାରେ ଭୁବନ ଥାନା ଭୂଷଳ ପଞ୍ଚାୟତ ସୁରବନ୍ଧ ଗ୍ରାମର ସନ୍ତୋଷ କୁମାର ସାହୁ ଆଜି ସକାଳେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ପରିବାର ଲୋକେ ତାଙ୍କୁ ସକାଳ 6 ଘଟିକାରେ ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସନ୍ତୋଷକୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ସ୍ୱର୍ଗରଥ ଡାକି ମୃତଦେହକୁ ଗାଡ଼ିରେ ରଖିଥିଲେ। ତେବେ ଡ୍ରାଇଭର ଅଜୟ ବେହେରା କହିବା ଅନୁଯାୟୀ 1000 ଟଙ୍କାର ରସିଦ ନ କାଟିଲେ ରଥ ଗଡ଼ିବ ନାହିଁ। କିନ୍ତୁ ଭୁବନ ମେଡିକାଲରେ ଏକ ସ୍ୱର୍ଗରଥର ଚାଲାଣ କଟାଯାଉଥିବାର ପ୍ରମାଣ ରହିଛି। ଏ ସଂକ୍ରାନ୍ତରେ ମେଡିକାଲ ଇନଚାର୍ଜ ଶୁଭ୍ରକାନ୍ତ ଆଚାର୍ଯ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସ୍ୱର୍ଗରଥରେ ଶବ ନେବାକୁ ହେଲେ ଟଙ୍କା ଦେବାକୁ ପଡ଼େ ବୋଲି ସୂଚନା ଦେବା ସହିତ ସ୍ୱର୍ଗରଥ ରସିଦ ବହି ଦେଖାଇଲେ ମେଡିକାଲ ଇନଚାର୍ଜ ଶୁଭ୍ରକାନ୍ତ ଆଚାର୍ଯ୍ୟ।
ମୋର ସକାଳୁ ଦେହ ପା ଏମିତି ହେଲା। ମେଡ଼ିକାଲ ଧରିକି ଆଇଲା ବେଳକୁ ଡକ୍ଟର କହିଲେ ଯେ ମୃତ୍ୟୁ। ତାପରେ ଆମେ କହିଲୁ, ସାର୍, କେମିତି ନେବୁ? ଗାଡ଼ି ବାଲା ମନା କଲେ, ପବ୍ଲିକ୍ ଗାଡ଼ି, ପ୍ରାଇଭେଟ୍ ଗାଡ଼ି। ସେ କହିଲେ, ଆମର ଡକ୍ଟର ମେଡ଼ିକାଲ ଗାଡ଼ି ଅଛି, ଆମେ ଆଣୁଛୁ। କହିଲେ ଆଉ ଡ୍ରାଇଭରକୁ ଧରି ଦେଖିଲେ, ଡ୍ରାଇଭର କହିଲେ 1000 ଟଙ୍କା ଆମକୁ ଦେବ। ପଇସା ଦେବା ପାଇଁ ଛାଡ଼ିବେନି ବୋଲି କହୁଛନ୍ତି। ଆସିକି ଘଣ୍ଟେ 2 ଘଣ୍ଟା ହେଲା ଗାଡ଼ି କି 3 ଘଣ୍ଟା ହେଲା ଥୁଆ ହେଇଛି ଗାଡ଼ି ଉପରେ ବସିକି ଆଉ।
ଆମର ଏଠି ରସିଦ କଟା ହେଇକି ଗାଡ଼ି ଯାଉଛି ବୋଲି ସାର୍ ଆମେ ବି ଦେଖିଛୁ ବି, ଜାଣିଛୁ ବି, ରସିଦ ବି କଟା ହେଉଛି। ସାର୍ କହିଲେ ଯୁଆଡ଼େ ଯିବ ରସିଦ କଟା ହେବ।
କେତେ?
1000 ଟଙ୍କା।
କୋଉ ସାର୍ କହିଲେ?
ଆଚାର ସାର୍।